ତମ ସମୟରେ ରଥ କାଠ ଅଭାବ ହେଲା, ଇତିହାସରେ କେବେ ହେଇନଥିଲା। ଦାରୁ ଚୋରି ହେଲା, ପନିଶମେଣ୍ଟ ଦଉଛ। ସେବା ନଥିଲା ବେଳେ ତମେ ପନିଶମେଣ୍ଟ ଦେଲ ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଭଗବାନ ସହିବେ ତ? ମୋଦକ ଚୋରି ହେଲା, ଭଗବାନ ସହିବେ ତ? ଟାହିଆ ଚୋରି ହେଲା, ଇଏ ତମରି ସମୟରେ। ବିରୋଧୀକୁ ଚିତ୍କାର କରି ଦୋଷ ଦିଅନି। ଇଏ ତମରି ସମୟର ଇତିହାସ ରଚିଲ, ସ୍ମରଣୀୟ କରି ରଖିଦେଲ। ଇଏ ତମ ବ୍ୟବସ୍ଥା, ଇଏ ତମ ପାରିବା ପଣିଆ। ବଡ଼ ଦାଣ୍ଡରେ କାଳିଆ ଠାକୁରକୁ ଠିଆ କଲ, ସିଏ ଅଟକି ଯାଏନି, ତମେ ଅଟକେଇ ଦେଲ। ତା ରଥ ଭକ୍ତଙ୍କୁ ଦେଖିଲେ ଗଡ଼ିଯାଏ, ସିଏ କୁଆଡ଼େ ପ୍ରଭୁଙ୍କ ଲୀଳା କ'ଣ କହି ଖସି ଯାଉଛ? ବିଲକୁଲ ନାହିଁ, ତାଙ୍କ ସାଲବେଗ ହେଇଥିବେ। ଭକ୍ତଙ୍କ ସାଲବେଗ ରଚନା କରନି କି ଦାସିଆ ବାଉରୀ ରଚନା କରନି ତମେ। ସେ ଇତିହାସ ଥରେ ବନି ଯାଇଛି, ଇତିହାସ ବନେଇବାକୁ ଚେଷ୍ଟା କରନି। ଭିଆଇପି ଗାଡ଼ି ଏଣ୍ଟ୍ରି ହେଉଛି, ନହେଲେ ରଥ ଟଣା ବେଳେ ଆପଣ ଦେଖିଥାନ୍ତେ ଛତିଶଗଡ଼ର କେଉଁ ଗାଡ଼ି ନମ୍ବର ବିଧାୟକ ଗାଡ଼ି ରଥ ଟଣା ବେଳେ କେବେ ଗାଡ଼ି ବୁଲେ ଆପଣ ଦେଖିଛନ୍ତି? କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଗତ ବର୍ଷର ଯେଉଁ ଚିତ୍ର ମନରୁ ଲିଭିନି। ବଡ଼ ଠାକୁରଙ୍କୁ ତଳେ ପକେଇଦେଲେ, ନାକ ଫଟେଇ ଦେଲେ, ମିଛରେ ତଦନ୍ତ ହେଉଛି, ତଦନ୍ତ ହେଉଛି କହି କହି ବର୍ଷେ ବିତେଇ ଦେଲେ। ଇଏ ତା ପରିଣାମ। ମିଛ କହିଥିଲ, ମିଛ କହିବା ମହାପାପ। ଶ୍ରୀକ୍ଷେତ୍ରରେ ମିଛ କହିଲ, ଭୋଗିଲ। ତମେ ଭୋଗିଲନି ତ ଭକ୍ତମାନେ ଭୋଗୁଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ତୁମେ ହିଁ ତୁମ ଯାତ୍ରାରେ ଭକ୍ତମାନଙ୍କୁ ରକ୍ଷା କର। ଲୋକଙ୍କୁ ଲୋକ ଉଠାଉଛନ୍ତି, ପୋଲିସ ପ୍ରଶାସନ ନାହିଁ। ଏ ସୁରକ୍ଷା କାହା ପାଇଁ? ଆଡାନୀ ଅମ୍ବାନୀ ପାଇଁ? ଆଡାନୀ ଅମ୍ବାନୀ ପାଇଁ କି? ଅମ୍ବାନୀଙ୍କ ପୁଅ ତ ଆସିଲା, ଦେଖିଥିବେ, ଗୋଟେ ରାତିରେ ଠାକୁରଙ୍କୁ ନ ଶୁଆଇ ଦେଇ 15 ଦିନ ମାସେ ତଳେ ମହାପ୍ରଭୁଙ୍କୁ ଶୁଆଇ ଦେଲନି, ସକାଳୁ ମଙ୍ଗଳ ଆଳତୀ ହେଲା, ସେଇ ଭିତରେ ପଇସା ଦେଇକି ଦର୍ଶନ କରାଇଲ। ଏବେ ଆଡାନୀ ପାଇଁ ରଥଯାତ୍ରା କରାଇଲ, ଚାରିଆଡ଼େ ହୋର୍ଡିଂ, ପ୍ରଭୁଙ୍କ ଘୋଷଯାତ୍ରା କ'ଣ ଲେଖା ହେବ, ପ୍ରଭୁଙ୍କ ଫଟୋ କମରା ହେବ, ହୋର୍ଡିଂ ସାରା ଆଡାନୀ ପ୍ରସାଦ, ଆଡାନୀ ରଥଯାତ୍ରା। କ'ଣ ଇଏ ସବୁ? କାହିଁକି ଆମ ମହାପ୍ରଭୁଙ୍କୁ ବିକିଦେଲ? ଉପମୁଖ୍ୟମନ୍ତ୍ରୀ ସେଇ ମାଟିର ପ୍ରଭାତୀ ପରିଡ଼ା ସବୁବେଳେ ତ ମାଇକ୍ ଛାଡ଼ନ୍ତିନି, କାହିଁ ମାଇକ୍ ଆଡ଼େଇ ଦେଇକି ପଳେଇଲେ? ମାନେ ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲେ, ଯେତେବେଳେ ଘଟଣା ଘଟୁଛି ଉତ୍ତରଦାୟୀ ନା ନୁହନ୍ତି, ଆସିଲେଣି। ଆଉ ମୋ ଜଗନ୍ନାଥ କୁଆଡ଼େ ମୋଦିଙ୍କ ଭକ୍ତ କହୁଥିବା ସେ ସାଂସଦ କୁଆଡ଼େ ଗଲେ? ପୁରୀ ସାଂସଦ କୁଆଡ଼େ ଗଲେ? ମୁହଁ ଲୁଚଉଛନ୍ତି। ଆଇନ ମନ୍ତ୍ରୀ ମିଛୁଆ ମନ୍ତ୍ରୀ, ମିଛୁଆ ତଦନ୍ତ ମନ୍ତ୍ରୀ କହୁଛନ୍ତି ନା କ'ଣ, ଘଟଣା ଘଟିଗଲା ପରେ ତଦନ୍ତ ହବ, ଆକ୍ସନ ନିଆଯିବ। କାହିଁ ପୂର୍ବ ପ୍ରସ୍ତୁତି ଠିକ୍ କାହିଁକି ନଥିଲା? ପାସ୍ ବେପାର ଆଜି ନୂଆ ନୁହେଁ, ବର୍ଷକ ଭିତରେ ବାରବାଟୀରେ ଦେଖିଲେ ପାସ୍ ବେପାର କଲେ, ଲାଇଟ୍ ଲିଭିଲା। ନ୍ୟାଭି ଡେ, ରାଷ୍ଟ୍ରପତି ଆସିବେ, ପାସ୍ ବିକିଲେ। ପାସ୍ ବେପାର ଏମାନଙ୍କର ଯୋଉଠି ହବ, ଯାତ୍ରା ପାର୍ଟି ବା ଟିକେଟ୍ ବିକିବେ, ଯାତ୍ରା ପାର୍ଟି ଟିକେଟ୍ ବିକିବେ। ଏମାନଙ୍କ ମନ୍ତ୍ରୀ ହେଲେ କାଉଣ୍ଟରରେ ବସିବେ। ସେଥିରେ କାଳିଆ ଠାକୁରକୁ ଛାଡ଼ିଲନି। କଡ଼ନ ପାସ୍ ଭିତରେ ଏତେ ଅସମ୍ଭାଳ ଗହଳି ହେଲା କେମିତି? ଉତ୍ତର ରଖ ନା। ବିରୋଧୀ ଚିତ୍କାର କରୁଛନ୍ତି, ରାଜନୀତି କରୁଛନ୍ତି। ଯିଏ ରାଜନୀତି କରୁଥିବ, ଆମେ ଯଦି ମିଛ କହି ରାଜନୀତି କରୁଥିବୁ ତାହେଲେ ତିଷ୍ଠି ପାରିବୁନି। କଡ଼ନ ପାସ୍ କ'ଣ କହିବି, କ'ଣ କଲ ଘୋଷଯାତ୍ରାକୁ, ମହାପ୍ରଭୁଙ୍କ ଘୋଷଯାତ୍ରାକୁ, କାଳିଆ ଠାକୁରଙ୍କ ଘୋଷଯାତ୍ରାକୁ ବିଶ୍ୱନିନ୍ଦିତ କଲ, ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲ। ବଡ଼ ଦାଣ୍ଡରେ କାଳିଆ ଠାକୁରକୁ ଠିଆ କଲ, ସିଏ ଅଟକି ଯାଏନି, ତମେ ଅଟକେଇ ଦେଲ। କେଉଁ ଶିଳ୍ପପତିଙ୍କ ପାଇଁ, କେଉଁ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ଅଟକେଇ ଦେଲ? ସିଏ ଭାବର ଠାକୁର, ଭକ୍ତଙ୍କ ପାଇଁ କି କ'ଣ ଦରସିଝା ଟିକେ ଖାଇକି ଦୌଡ଼ି ଆସୁଛି ଭକ୍ତଙ୍କୁ ଦେଖାଦବ ବୋଲି ବର୍ଷକୁ ଥରେ। ତା ରଥ ଭକ୍ତଙ୍କୁ ଦେଖିଲେ ଗଡ଼ିଯାଏ, ସିଏ କୁଆଡ଼େ ପ୍ରଭୁଙ୍କ ଲୀଳା କ'ଣ କହି ଖସି ଯାଉଛ? ବିଲକୁଲ ନାହିଁ, ତାଙ୍କ ସାଲବେଗ ହେଇଥିବେ। ଭକ୍ତଙ୍କ ସାଲବେଗ ରଚନା କରନି କି ଦାସିଆ ବାଉରୀ ରଚନା କରନି ତମେ। ସେ ଇତିହାସ ଥରେ ବନି ଯାଇଛି, ଇତିହାସ ବନେଇବାକୁ ଚେଷ୍ଟା କରନି। ଆଜ୍ଞା, ଇଏ କ'ଣ ହେଉଛି କହିଲେ, ଗତ ବର୍ଷର ଯେଉଁ ଚିତ୍ର ମନରୁ ଲିଭିନି। ବଡ଼ ଠାକୁରଙ୍କୁ ତଳେ ପକେଇଦେଲେ, ନାକ ଫଟେଇ ଦେଲେ, ମିଛରେ ତଦନ୍ତ ହେଉଛି, ତଦନ୍ତ ହେଉଛି କହି କହି ବର୍ଷେ ବିତେଇ ଦେଲେ। ଇଏ ତା ପରିଣାମ। ମିଛ କହିଥିଲ, ମିଛ କହିବା ମହାପାପ। ଶ୍ରୀକ୍ଷେତ୍ରରେ ମିଛ କହିଲ, ଭୋଗିଲ। ତମେ ଭୋଗିଲନି ତ ଭକ୍ତମାନେ ଭୋଗୁଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ତୁମେ ହିଁ ତୁମ ଯାତ୍ରାରେ ଭକ୍ତମାନଙ୍କୁ ରକ୍ଷା କର। ମୁଁ ପୁରୀ ଝିଅ, ପୁରୀ ବୋହୂ, ମୋତେ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ମୁଁ 2 ଦିନର ଅବ୍ୟବସ୍ଥା ଦେଖି ପଳେଇ ଆସିଛି କାଲି ସନ୍ଧ୍ୟାରେ। ଟ୍ରାଫିକ୍ ବ୍ୟବସ୍ଥା ମାନେ ବ୍ୟବସ୍ଥାରେ ତ୍ରୁଟି ହିଁ ତ୍ରୁଟି। ଭିଆଇପି ଗାଡ଼ି ଏଣ୍ଟ୍ରି ହେଉଛି, ନହେଲେ ରଥ ଟଣା ବେଳେ ଆପଣ ଦେଖିଥାନ୍ତେ ଛତିଶଗଡ଼ର କେଉଁ ଗାଡ଼ି ନମ୍ବର ବିଧାୟକ ଗାଡ଼ି ରଥ ଟଣା ବେଳେ କେବେ ଗାଡ଼ି ବୁଲେ ଆପଣ ଦେଖିଛନ୍ତି? କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ପହଣ୍ଡି ଚାଲିଛି, ବ୍ୟଞ୍ଜନ ପରେ ବ୍ୟଞ୍ଜନ। ଭିଆଇପି ସିଟ୍ରେ ବସି ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ଭିଆଇପି ସିଟ୍ରେ ବସି ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲ ଭୁଞ୍ଜନ। କେମିତି ସହିବ କାଳିଆ ଗଞ୍ଜନ?
କେମିତି ସହିବ ତୁମର ଏ ପବିତ୍ରତାକୁ, ଅପବିତ୍ରତାକୁ କେମିତି? କିଏ ଭଗବାନଙ୍କ ପହଣ୍ଡି ବେଳେ ଖାଏ? ଖାଇକି ତମେ ହାତ ବାର ବାର କାକେରା ସରପୁଳି ସବୁ ଖାଉଛ, ହାତ ଲୁଗାପଟାରେ ପୋଛୁଛ, ଭିଭିଆଇପି ସିଟ୍ରେ ବସି। ଓ ତମର ପରା ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି, ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛ, ସବୁବେଳେ ଗୋଟେ ଶୋବାଜି ଚଲେଇଛ, ଯାହା ହେଲା ଶୋବାଜି। କର୍ଡନ ପାସ୍, କର୍ଡନ ଭିତରକୁ ଏମିତି ଲୋକ ଅସମ୍ଭାଳ ମାନେ ଭିଡ଼ ହେଇଛି, ରଥ ଦୌଡ଼ି ଖୋଜୁଛନ୍ତି ରଥ ଟାଣିବା ପାଇଁ। ଏମାନଙ୍କର ବ୍ୟବସ୍ଥା, ଏମାନଙ୍କ ପାରିବା ପଣିଆ। ପାସ୍ ବେପାର ଆଜି ନୂଆ ନୁହେଁ, ବର୍ଷକ ଭିତରେ ବାରବାଟୀରେ ଦେଖିଲେ ପାସ୍ ବେପାର କଲେ, ଲାଇଟ୍ ଲିଭିଲା। ନ୍ୟାଭି ଡେ, ରାଷ୍ଟ୍ରପତି ଆସିବେ, ପାସ୍ ବିକିଲେ। ପାସ୍ ବେପାର ଏମାନଙ୍କର ଯୋଉଠି ହବ, ଯାତ୍ରା ପାର୍ଟି ବା ଟିକେଟ୍ ବିକିବେ, ଯାତ୍ରା ପାର୍ଟି ଟିକେଟ୍ ବିକିବେ। ଏମାନଙ୍କ ମନ୍ତ୍ରୀ ହେଲେ କାଉଣ୍ଟରରେ ବସିବେ। ସେଥିରେ କାଳିଆ ଠାକୁରକୁ ଛାଡ଼ିଲନି। କଡ଼ନ ପାସ୍ ଭିତରେ ଏତେ ଅସମ୍ଭାଳ ଗହଳି ହେଲା କେମିତି? ଉତ୍ତର ରଖ ନା। ବିରୋଧୀ ଚିତ୍କାର କରୁଛନ୍ତି, ରାଜନୀତି କରୁଛନ୍ତି। ଯିଏ ରାଜନୀତି କରୁଥିବ, ଆମେ ଯଦି ମିଛ କହି ରାଜନୀତି କରୁଥିବୁ ତାହେଲେ ତିଷ୍ଠି ପାରିବୁନି। କଡ଼ନ ପାସ୍ କ'ଣ କହିଲେ ମଝିରେ ରଥ ଟଣା ବେଳେ ଆସିକି ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ଉପମୁଖ୍ୟମନ୍ତ୍ରୀ କହିଲେ, ପ୍ରଭାତୀ ପରିଡ଼ା ମହୋଦୟା, ପୃଥ୍ୱୀରାଜ ହରିଚନ୍ଦନ ବି କହିଲେ, ସମସ୍ତେ କହିଲେ କି ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ନିଜ ପିଠି ନିଜେ ଥାପୁଡ଼େଇଲେଣି ରଥ ନ ଟଣା ହେବା ଆଗରୁ। ସାର୍ଟିଫିକେଟ୍ ତ ଆଉ ତୁରନ୍ତ ଦେଇଦେବା, ଆଉ ପାସ୍ ପାସ୍ କହିକି ସାର୍ଟିଫିକେଟ୍ ଦେଇଦେବା। ଚାଲିଛି ନୀତିକାନ୍ତି। ଯଦି ଚାଲିଥିଲା ତାହେଲେ ବଡ଼ ଠାକୁର କାହିଁକି ବଳଗଣ୍ଡରେ ରହିଗଲେ? ମା ସୁଭଦ୍ରା କାହିଁ ମର୍ଚିଖୋଟରେ ରହିଗଲେ? କାଳିଆ ଠାକୁରକୁ ତ ତମେ ଠିଆ କରେଇଦେଲ କାହିଁକି? କନା ତଦନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? କୋଉ 77 ମସିହାରୁ ମୁଁ ଦେଖିନି କେବେ ତିନି ଠାକୁର ଲାଗିବା। ଆଜ୍ଞା, ମୁଁ ଆପଣଙ୍କୁ ଫଟୋ ଦେଖେଇବି, ନିହାତି ଫଟୋ ଦେଖେଇବି। ମୋ ଘର ପୁରୀ ମାଟି ଝିଅ, ପୁରୀ ମାଟି ବୋହୂ। ମୁଁ ଆପଣଙ୍କୁ ଫଟୋ ଦେଖେଇବି, ଆପଣ ନିଜେ ଦେଖନ୍ତୁ। ଏଇଟା ହେଉଛି ଜୁଲାଇ 1, 2022, ତିନି ଠାକୁର ଲାଗିଛନ୍ତି। ମୋ ଶାଶୁଘର ଗୁଣ୍ଡିଚା ମନ୍ଦିର ସାଇଟ୍କୁ ଲାଗିକି। ଆମେ ରଥ ଲାଗୁ, ଆମେ ଯାଉ। 23ର ଫଟୋ ଅଛି, 24ରେ ଏମାନେ ସରକାରକୁ ଆସିଲେ। କୁଆଡ଼େ ତିନି ଠାକୁର, ତିନି ରଥ କେବେ ଲାଗିନି। କାହିଁ ମିଛ କହୁଛ ଶ୍ରୀକ୍ଷେତ୍ରରେ? ଆଉ କେତେ ଭୋଗିଲା ପରେ ତମ ମାନେ ମିଛକୁ ତମେ କହିବା ବନ୍ଦ କର। ମିଛୁଆ ସରକାର, କଥା କୁହା ମିଛୁଆ ସରକାର। ମୁଁ କହୁଛି, ଆପଣ କୋଉ କଥା କହିବି, କୋଉ ବ୍ୟବସ୍ଥା କଥା କହିବି? ତମ ସମୟରେ ରଥ କାଠ ଅଭାବ ହେଲା, ଇତିହାସରେ କେବେ ହେଇନଥିଲା। ଦାରୁ ଚୋରି ହେଲା, ପନିଶମେଣ୍ଟ ଦଉଛ। ସେବା ନଥିଲା ବେଳେ ତମେ ପନିଶମେଣ୍ଟ ଦେଲ ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଭଗବାନ ସହିବେ ତ? ମୋଦକ ଚୋରି ହେଲା, ଭଗବାନ ସହିବେ ତ? ଟାହିଆ ଚୋରି ହେଲା, ଇଏ ତମରି ସମୟରେ। ବିରୋଧୀକୁ ଚିତ୍କାର କରି ଦୋଷ ଦିଅନି। ଇଏ ତମରି ସମୟର ଇତିହାସ ରଚିଲ, ସ୍ମରଣୀୟ କରି ରଖିଦେଲ। ଇଏ ତମ ବ୍ୟବସ୍ଥା, ଇଏ ତମ ପାରିବା ପଣିଆ। ଦାରୁ ଚୋରି, ମୋଦକ ଚୋରି, ବ୍ରହ୍ମ ଏଇ ଯେଉଁ ଆମର ଇଏ ଚୋରି, ଟାହିଆ ଚୋରି, ଆଉ କ'ଣ ଚୋରି ନ ହେଇଥାନ୍ତା? ରଥ କାଠର ଅଭାବ। ଇଏ ହେଉଛି ଓଡ଼ିଆ ଅସ୍ମିତା ରକ୍ଷା କରିବେ ଆଜ୍ଞା। ସେତିକି ନୁହେଁ, ଆପଣ ଦେଖିଥିବେ ଆଜିର ଦର୍ଶନ, ଆଜି ଯେଉଁ ଶ୍ରୀମନ୍ଦିର ପାଖରେ 2 ଦିନ ରଥ ଲାଗିଗଲା, 9 ଦିନ 2 ଦିନ ରଥ ଟଣା କରିଦେଲେ, ସ୍ମରଣୀୟ କରିବେ କହିଥିଲେ, ଯେମିତି ସେମିତି କରି ଆସିଲେ, ଯାତ୍ରା ଦେଖିଲେ, ଖାଇଲେ, ପିଇଲେ, ବୁଲିଲେ, ଗଲେ। ପରିଚାଳନା କମିଟି ବିନା ରଥଯାତ୍ରା ହେଇଥିଲା। ବର୍ଷେ କ'ଣ ଆଜ୍ଞା, ଗୋଟେ ପରିଚାଳନା କମିଟି କରିବା ପାଇଁ ଗୋଟେ ବର୍ଷେ କ'ଣ କମ୍ ସମୟ କି? ତମର ପୂର୍ବ ପ୍ରସ୍ତୁତି ବୈଠକ କେମିତି ଥିଲା ତମ କାର୍ଯ୍ୟକାରିତାରୁ ଜଣାପଡ଼ୁଛି। ମୁଖା ଖୋଲିଦେଲା। ହଁ, ବିନା ପରିଚାଳନା କମିଟିରେ ବୈଠକ କଲ, ଏସି ଲଗେଇ କାଜୁ ଖାଇ କ୍ୟାମେରା ଆଗରେ ଲୋକ ଦେଖାଣିଆ ବୈଠକ କଲ। ଏତେ ପ୍ରତିଶତ ଆମର ବୈଠକରେ କାର୍ଯ୍ୟକ୍ରମ ସରିଛି, କାର୍ଯ୍ୟକାରିତା କାହିଁ? ସେ ବୈଠକର କାର୍ଯ୍ୟକାରିତା କାହିଁ? ଉତ୍ତର ରଖ। କୁଆଡ଼େ ଗଲା ତୁମର? ଖାଲି କାଜୁ ଖାଇ ଏସି ଲଗେଇକି।
ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଲେ କି ଆକଳନଠାରୁ ଅଧିକ ଭକ୍ତି ପଳାଇଲେ।
ବିଲକୁଲ ମିଛ, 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 ମିଛୁଆ ସରକାର। ତଦନ୍ତ ମଧ୍ୟ ମିଛ କଥା କହୁଛନ୍ତି। ରଥଯାତ୍ରା ଆଜି ନୂଆ ହଉଛି? ରଥଯାତ୍ରା ଆଜି ନୂଆ ହଉଛି? ପୁରୀରେ ଆମେ ଜାଣିଛୁ, ଯେତେବେଳେ ସିଷ୍ଟମ ଯେତେବେଳେ ମାନେ ଡେଭଲପ୍ କରିନଥିଲା, କିଛି ସିଷ୍ଟମ କିଛି ଡେଭଲପ୍ କରିନଥିଲା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ତମେ ଭକ୍ତ ଆଉ ଗହଳି କହି ଦାୟିତ୍ୱହୀନତାରୁ ଖସି ଯାଉଛ, ଖସିଯିବାକୁ ପ୍ରୟାସ କରୁଛ। ରଥ ଦିନ 7 ଜଣଙ୍କର ମୃତ୍ୟୁ ଘଟିଲା ଦଳା ଚକଟାରେ। ଆଜି ଶ୍ରୀମନ୍ଦିର ଏଇ ଯେଉଁ ଶରଧାବାଲିରେ କ'ଣ ଘଟିଛି ଜାଣିଛନ୍ତି? ମୋ ଘର ସେଇଠି। ଏଇ ଯେଉଁ ଚାରମାଳ କାଠକୁ ଯାହି ତାଇକିରି ପକେଇଛନ୍ତି, ତାକୁ ସୁରକ୍ଷା ଦେବାକୁ କେହି ନାହାନ୍ତି। ସୁରକ୍ଷା ବି ଦେବେ କେମିତି? ପୋଲିସ ପ୍ରଶାସନ ବା ଭିଆଇପି ଭିଭିଆଇଙ୍କ ଚର୍ଚ୍ଚାରେ ଲାଗିଛି, ତାଙ୍କୁ ସୁରକ୍ଷା ଦେଉଛି। ଲୋକଙ୍କ ସରକାରରେ ପୋଲିସ ପ୍ରଶାସନ ଭିଆଇପି ଭିଭିଆଇ ମାନଙ୍କର, ଭିଭିଆଇପି ମାନଙ୍କର ବାଉନ୍ସର, ସାଧାରଣ ଜନତାଙ୍କ ପାଇଁ ଗୁଣ୍ଡା ନୁହେଁ? ଗୁଣ୍ଡା। ସାମ୍ବାଦିକମାନଙ୍କୁ ବା ମାଡ଼ ମାରିଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କର 14 15ଟା ଷ୍ଟିଚ୍ ପଡ଼ିଛି। ରଥଯାତ୍ରା ଦିନ ପାସ୍ ଦେଇକି ତାଙ୍କୁ ଏଭଳି ବ୍ୟବହାର କରିଛି ଲୋକଙ୍କ ସରକାର ସାମ୍ବାଦିକମାନଙ୍କୁ। ପୋଲିସ ପ୍ରଶାସନକୁ ଏ ଅଧିକାର ଦେଲା କିଏ? କିଏ ଦେଲା? ଖାଲି ସେତିକି ନୁହେଁ, ରଥ କାଠ ଏମିତି ମାନେ ଚାରମାଳ କାଠ ପଡ଼ିଛି, ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ନାହିଁ।
କହିଲି ପରା, ଆସିଲେ, ଖାଇଲେ, ପିଇଲେ, ବୁଲିଲେ, ଗଲେ। ପୋଲିସ ପ୍ରଶାସନ ନାହିଁ, ଜିଲ୍ଲା ପ୍ରଶାସନ ନାହିଁ, କେହି ନାହାନ୍ତି। ମହାପ୍ରଭୁ ଭିତରକୁ ଯାଇନାହାନ୍ତି। କେଡ଼େ ବଡ଼ ଯାତ୍ରା ଆଜ୍ଞା, ଘୋଷ ଯାତ୍ରା, 9 ଦିନର କାମ। ନିଦ ହବନି, ନିଦ ହଜିଯିବ। ଏମାନେ ଯାଇ ଶୋଇଛନ୍ତି, ଶୋଇଛନ୍ତି ଏମାନେ। ପୋଲିସ ପ୍ରଶାସନ ବ୍ୟାରିଗେଟକୁ ନିୟନ୍ତ୍ରଣ କରିବାକୁ ନାହିଁ। ଭିଡ଼ ଅସମ୍ଭାଳ ହେଲା, ଦୁଇଟା ଟ୍ରକ୍ ପଶିଗଲା, ଯିଏ ଯୁଆଡ଼ୁ ପାରିଲେ ଦୌଡ଼ିଲେ। ଚାରମାଳ କାଠ ଥୁଆ ହେଇଛି, ଚଢ଼ିଗଲେ ସେଠି। ପୋଲିସ ସୁରକ୍ଷା ବ୍ୟାରିକେଡ ଭିତରେ ଥିଲେ ତ ଲୋକ ଜାଣିଥାନ୍ତେ, କେହି ନାହାନ୍ତି। ଲୋକ ଦଳା ଚକଟା, ଲୋକଙ୍କୁ ଲୋକ ଉଠାଉଛନ୍ତି, ପୋଲିସ ପ୍ରଶାସନ ନାହିଁ। ଏ ସୁରକ୍ଷା କାହା ପାଇଁ? ଆଡାନୀ ଅମ୍ବାନୀ ପାଇଁ? ଆଡାନୀ ଅମ୍ବାନୀ ପାଇଁ କି? ଅମ୍ବାନୀଙ୍କ ପୁଅ ତ ଆସିଲା, ଦେଖିଥିବେ, ଗୋଟେ ରାତିରେ ଠାକୁରଙ୍କୁ ନ ଶୁଆଇ ଦେଇ 15 ଦିନ ମାସେ ତଳେ ମହାପ୍ରଭୁଙ୍କୁ ଶୁଆଇ ଦେଲନି, ସକାଳୁ ମଙ୍ଗଳ ଆଳତୀ ହେଲା, ସେଇ ଭିତରେ ପଇସା ଦେଇକି ଦର୍ଶନ କରାଇଲ। ଏବେ ଆଡାନୀ ପାଇଁ ରଥଯାତ୍ରା କରାଇଲ, ଚାରିଆଡ଼େ ହୋର୍ଡିଂ, ପ୍ରଭୁଙ୍କ ଘୋଷଯାତ୍ରା କ'ଣ ଲେଖା ହବ, ପ୍ରଭୁଙ୍କ ଫଟୋ କମରା ହେବ, ହୋର୍ଡିଂ ସାରା ଆଡାନୀ ପ୍ରସାଦ, ଆଡାନୀ ରଥଯାତ୍ରା। କ'ଣ ଇଏ ସବୁ? କାହିଁକି ଆମ ମହାପ୍ରଭୁଙ୍କୁ ବିକିଦେଲ? କାହିଁ ବିକିଦେଲ? ଓଡ଼ିଆ ଅସ୍ମିତାକୁ କାହିଁ ବନ୍ଧା ପକେଇଲ? କାହିଁକି ବନ୍ଧା ପକେଇଲ? ପଚାରୁଛି ଓଡ଼ିଶାବାସୀ, ପଚାରୁଛନ୍ତି ଓଡ଼ିଶାବାସୀ। ଆଜି କ'ଣ ମାନେ ଭକ୍ତ ଯାଇଥିଲେ, ଭକ୍ତ ଆଉ ଭଗବାନଙ୍କ ଭିତରେ ଇଏ କଳା ପାହାଡ଼ ଠାକୁର, ମାନେ ଏ ସରକାର କଥା କୁହା ସରକାର। ଭକ୍ତମାନେ କ'ଣ ଯାଇଥିଲେ ଠାକୁର ଦର୍ଶନ ପାଇଁ ନା ମରିବା ପାଇଁ? ଏ ସୁରକ୍ଷା କାହା ପାଇଁ ପଚାରୁଛନ୍ତି ଓଡ଼ିଶାବାସୀ। ଆଡାନୀକୁ ସୁରକ୍ଷା ଦେଲ, ସାଧାରଣ ଜନତାକୁ ତମେ ହନ୍ତସନ୍ତ କଲ। ପଚାରୁଛନ୍ତି ଓଡ଼ିଶାବାସୀ, କାହିଁ ଏମିତି କଲ? ଦଳା ଚକଟାରେ ଲୋକ ଲୋକଙ୍କୁ ଉଠେଇବେ? ଏ ସୁରକ୍ଷା ଆପଣ କେବେ ଦେଖିଛନ୍ତି? ଐତିହାସିକ କରିବ, ଇତିହାସରେ ରହିଲା, ରହିଗଲା, ସ୍ମରଣୀୟ ହେଇଗଲା। କହିଥିଲ ସ୍ମରଣୀୟ କରିବ, ଯେମିତି ସେମିତି କରି ସ୍ମରଣୀୟ କଲ। ଏଇ ଆମେ ତ ଗଲା ବର୍ଷ ରଥଯାତ୍ରା ବୁଲି ପାରୁନେ, ବଡ଼ ଠାକୁର ପଡ଼ି ଯାଇଥିଲେ, ଏ ରଥଯାତ୍ରା ବି ବୁଲି ପାରିବାନି। ମୁଖ୍ୟ ପ୍ରଶାସକ କହୁଛନ୍ତି କ'ଣ ନା ବଡ଼ ଠାକୁରଙ୍କର 14 ଚକ ବାମ ମୋଡ଼ ନେଉଛି। କ'ଣ ବଡ଼ ଠାକୁରଙ୍କର ଚକ କ'ଣ ଆଗରୁ ଅଲଗା ଥିଲା କି? ନା ଆଗରୁ ବାମ ମୋଡ଼ ନେଉନଥିଲା? ଆଗରୁ ବାମ ମୋଡ଼ ନେଉନଥିଲା? ଶ୍ରୀକ୍ଷେତ୍ର ମାଟିରେ ଗଲା ବର୍ଷ ମିଛ କହିଲ, ମିଛ ତଦନ୍ତ କରିବ ବୋଲି ତ ପରିଣାମ ଭୋଗିଲ। ମୃତକଙ୍କ ସଂଖ୍ୟା ଏବେ ଲୁଚେଇବାକୁ, 3 ମୃତ ନୁହେଁ, ଅଧିକ ମୃତ ଲୁଚେଇବାକୁ ପ୍ରୟାସ ଚାଲିଛି।
4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା ହେଇଛି।
କ'ଣ ହେଇଯିବ? ଜୀବନ ଫେରିଯିବ? ଜୀବନ ଫେରିଯିବ? ଗୋଟେ ଛୁଆଟେ ଅଷ୍ଟମ ଶ୍ରେଣୀ ନା ସପ୍ତମ ଶ୍ରେଣୀର ପୁଅ, ତା ମା ଭୁବନେଶ୍ୱର ମା ଚାଲିଗଲା, ତା ସେଇ 4 ଲକ୍ଷ ଟଙ୍କା ତା ମାକୁ ଦେଇଦବ କି? ସେଇ 4 ଲକ୍ଷ ଟଙ୍କା ତା ମାର ଜୀବନ ସାଙ୍ଗେ ସମାନ କି? ତମେ ସୁରକ୍ଷା କାହିଁ ଦେଇନଥିଲ? ଟ୍ରାଫିକ ବ୍ୟବସ୍ଥା ଏତେ କଡ଼ାକଡ଼ି କାହିଁ ନଥିଲା? ନିହାଲ ବେହାଲ ହେଇକି କାହିଁ ବୁଲୁଥିଲ? ଉପମୁଖ୍ୟମନ୍ତ୍ରୀ ସେଇ ମାଟିର ପ୍ରଭାତୀ ପରିଡ଼ା ସବୁବେଳେ ତ ମାଇକ୍ ଛାଡ଼ନ୍ତିନି, କାହିଁ ମାଇକ୍ ଆଡ଼େଇ ଦେଇକି ପଳେଇଲେ? ମାନେ ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲେ, ଯେତେବେଳେ ଘଟଣା ଘଟୁଛି ଉତ୍ତରଦାୟୀ ନା ନୁହନ୍ତି, ଆସିଲେଣି। ଆଉ ମୋ ଜଗନ୍ନାଥ କୁଆଡ଼େ ମୋଦିଙ୍କ ଭକ୍ତ କହୁଥିବା ସେ ସାଂସଦ କୁଆଡ଼େ ଗଲେ? ପୁରୀ ସାଂସଦ କୁଆଡ଼େ ଗଲେ? ମୁହଁ ଲୁଚଉଛନ୍ତି। ଆଇନ ମନ୍ତ୍ରୀ ମିଛୁଆ ମନ୍ତ୍ରୀ, ମିଛୁଆ ତଦନ୍ତ ମନ୍ତ୍ରୀ କହୁଛନ୍ତି ନା କ'ଣ, ଘଟଣା ଘଟିଗଲା ପରେ ତଦନ୍ତ ହବ, ଆକ୍ସନ ନିଆଯିବ। କାହିଁ ପୂର୍ବ ପ୍ରସ୍ତୁତି ଠିକ୍ କାହିଁକି ନଥିଲା? ପୂର୍ବ ପ୍ରସ୍ତୁତି କାହିଁକି ଠିକ୍ ନଥିଲା? କାଜୁ ଖାଇ କ୍ୟାମେରାରେ ଆସି କାହିଁକି ବୈଠକ କରୁଥିଲ? ମହାପ୍ରଭୁଙ୍କର ବାନା କାନ୍ଧରେ ପକେଇକି କି ପାଲା କରୁଥିଲ ତମେ? କି ଯାତ୍ରା କରୁଛ ତମେ? ଏଇଟା ମହାପ୍ରଭୁଙ୍କ କାଳିଆ ଠାକୁରର ଘୋଷ ଯାତ୍ରା ଥିଲା ନା ତମ ଭାରତୀୟ ଜନତା ପାର୍ଟିର ଯାତ୍ରା ଥିଲା? ସବୁଟାକୁ ତ ଉତ୍ସବ କରୁଛ, ଭାବିଦେଲ ବୋଧେ ତୁମ ଉତ୍ସବ, ତୁମରି ନେତା ମନ୍ତ୍ରୀ ଭିଆଇପି ଭିଭିଆଇପି ଆସିବେ। ଆଉ ଇଏ ଏସ୍ପି ଆଉ ଜିଲ୍ଲାପାଳ ତୁରନ୍ତ ଉତ୍ତର ରଖନ୍ତୁ। ପୋଲିସ ପ୍ରଶାସନ ଆଉ ପୁରୀ ଜିଲ୍ଲାପାଳ ଏସ୍ପି ତୁରନ୍ତ ଉତ୍ତର ରଖନ୍ତୁ, ଉତ୍ତରଦାୟୀ ରୁହନ୍ତୁ ଗଣମାଧ୍ୟମରେ ଆସିକିରି। କାହିଁ ସାଧାରଣ ଜନତା ହନ୍ତସନ୍ତ ହେଲେ? ଭକ୍ତ ଆଉ ଭଗବାନ ଭିତରେ କଳା ପାହାଡ଼ ଏ ସରକାର ଆଉ ବେଶୀ ଦିନ ନୁହେଁ ଆଜ୍ଞା, ବେଶୀ ଦିନ ବିଲକୁଲ ବି ନୁହେଁ। ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀକୁ ବହିଷ୍କାର କରନ୍ତୁ, ନହେଲେ ସିଏ ଇସ୍ତଫା ଦିଅନ୍ତୁ, ଏହା ଆମେ ଦାବି କରୁଛୁ। ଆଉ ତୁରନ୍ତ 9 ଦିନ ଭିତରେ ନୀଳାଦ୍ରି ବିଜେ ସରିବା ନ ସରିବା ଯାଏଁ ସେଇଠି ଟେଣ୍ଟ ବାନ୍ଧି ବସ। ଆଡାନୀ ପାଇଁ ଯେମିତି ଗୋଡ଼େଇ ଗୋଡ଼େଇ ଟେଣ୍ଟ ବାନ୍ଧି ବସୁଥିଲ, ଆଡାନୀ ଗଲା ପରେ ଗଲ ଘରେ ଶୋଇ ପଡ଼ିଲ ଏସି ଲଗେଇକି, 9 ଦିନ ଯାଏଁ ସେମିତି ଯାଇ ବସ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବା ଯାଏଁ। ତମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧି ବସ ସେଠି, ଲୋକଙ୍କୁ ସୁରକ୍ଷା ଦିଅ ଆଉ କାଳିଆ ଠାକୁରକୁ ସୁରକ୍ଷା ଦିଅ, ତାର କେମିତି ନୀତିକାନ୍ତି ସୁରୁଖୁରୁରେ ଚଲିବ। ମିଛ କୁହନି, ମିଛ କହୁଛ, ମିଛୁଆ ସରକାର, ମିଛ କହୁଛ। ଯେଉଁ ମିଛ କହିନ, ଗଲା ବର୍ଷ ମିଛ କହିଲ, ଏବେ ଭୋଗିଲ। ଏବେ ଯେଉଁ ମିଛ କହୁଛ ଆଉ 4 ବର୍ଷ ତିଷ୍ଠିବନି।